ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃ ମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ପ୍ରସ୍ତାବ ସଦୃଶଂ ବାକ୍ୟ ପ୍ରଭାବ ସଦୃଶ ପ୍ରିୟ ଆତ୍ମଶକ୍ତି ସମଙ୍କୋ ଯୋ ଜାନାତି ସ ପଣ୍ଡିତ। ପ୍ରସଙ୍ଗ ଏବଂ ପରିସ୍ଥିତି ଅନୁସାରେ ଆମକୁ କଥାବାର୍ତ୍ତା କରିବା ଉଚିତ ବା ଆମର ବକ୍ତବ୍ୟ ରଖିବା ଉଚିତ। ଯଦି ସମୟ ଏବଂ ପରିସ୍ଥିତିର ଅନୁକୂଳ ଅବସ୍ଥାରେ ଆମେ ନିଜର ଅଭିବ୍ୟକ୍ତି ବା କଥାକୁ ବ୍ୟକ୍ତ କରୁଛେ, ତାହେଲେ ତାହାର ଅନୁକୂଳ ବା ଅନୁରୂପ ପ୍ରଭାବ ପକାଇବ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶାନ୍ତି ପ୍ରସ୍ତାବ ଦେବାକୁ ଆସିଲେ, ସେଦିନ ମହାମାନୀ ଦୁର୍ଯ୍ୟୋଧନକୁ କୁରୁ ରାଜସଭାରେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, କୃପାଚାର୍ଯ୍ୟ ଏବଂ ବିଦୁରଙ୍କ ଭଳି ଧର୍ମାତ୍ମା ଏବଂ ମହାତ୍ମା ତାଙ୍କୁ ଅନେକ ଉପଦେଶ ଦେଇଛନ୍ତି ଧର୍ମ ବାଟରେ ଏବଂ ଶାନ୍ତିର ମାର୍ଗକୁ ଆପଣେଇବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ ସେ ସମୟରେ ଧର୍ମାତ୍ମା ଏବଂ ପୁଣ୍ୟାତ୍ମାଙ୍କର କୌଣସି କଥାକୁ ସ୍ୱୀକାର କଲେ ନାହିଁ, ଅଶାନ୍ତିର ବା ଯୁଦ୍ଧର ବାଟକୁ ବାଛିନେଲେ। ଯଦ୍ୱାରା ସମୟ ଆସିଲା, ଦୁର୍ଯ୍ୟୋଧନ ଏ ଧରାପୃଷ୍ଠରେ ରହିଲେନି, ତାଙ୍କୁ ସମର୍ଥନ ଦେଉଥିବା ବ୍ୟକ୍ତିମାନେ ମଧ୍ୟ ଏ ଧରାଧାମରୁ ନିଜର କର୍ମ ଅନୁସାରେ ଫଳ ଭୋଗ କରି ଅପସରିଗଲେ। ତେଣୁ ଶାସ୍ତ୍ର ଏଠି କହିଲେ ଯେ ଅନୁକୂଳ ସମୟରେ ଏବଂ ଅନୁକୂଳ ପରିସ୍ଥିତିରେ ବା ପ୍ରସଙ୍ଗ ଅନୁସାରେ ଉପଯୁକ୍ତ କଥାକୁ ଅଭିବ୍ୟକ୍ତି ପ୍ରଦାନ କରିବା ଦ୍ୱାରା ପ୍ରସଙ୍ଗ ଅନୁସାରେ କଥାର ପାଳନ ହେଇଥାଏ। ଆମେ ଯଦି ସୃଷ୍ଟି ବା ପୁରାଣର ଭିନ୍ନ ଭିନ୍ନ କଥାକୁ ସମାଲୋଚନା କରିବା, ଆମେ ଏତିକି ଦ୍ରଷ୍ଟବ୍ୟ ହେବ ଆମ ଆଗରେ, ଗୋଟିଏ ପଟେ ଧର୍ମାତ୍ମା ଏବଂ ପୁଣ୍ୟାତ୍ମାଙ୍କର ଦିବ୍ୟ ବାଣୀ ଏବଂ ଅନ୍ୟପଟେ କିଛି ଧର୍ମାତ୍ମା ଏବଂ ପୁଣ୍ୟାତ୍ମାଙ୍କର ଦିବ୍ୟ ଗୁଣ ବା ଆଚରଣର ଦୃଷ୍ଟାନ୍ତ, ଯାହା ଆମକୁ ସଠିକ ମାର୍ଗରେ ପରିଚାଳନା କରିବା ପାଇଁ ଗୋଟିଏ ସମ୍ବାଦ ଦେଇଥାଏ। ଚାଣକ୍ୟ ଆମମାନଙ୍କୁ ସଠିକ ମାର୍ଗରେ ପରିଚାଳନା କରାଇବା ନିମିତ୍ତ ଗୋଟିଏ ସମୟରେ ନୀତି ଏବଂ ଆଦର୍ଶର କିଛି ସୂଚନା ଆମକୁ ପ୍ରଦାନ କରିଛନ୍ତି, ଯାହାକୁ ଆମେ ଗ୍ରହଣ କରିବା ଉଚିତ। କିନ୍ତୁ ଶାସ୍ତ୍ରରେ ଯେଉଁ କଥା କହିଲେ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ, ଭଗବାନ ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କ ମନରେ ଯେତେବେଳେ ବିଷାଦଗ୍ରସ୍ତ ହେଲା, ଅର୍ଜୁନ ଯେତେବେଳେ ଚିନ୍ତା କଲେ ଯେ ମୋ ସାମ୍ନାରେ ଯିଏ ଠିଆ ହେଇଛନ୍ତି, ମୋ ସମ୍ମୁଖରେ ଯିଏ ଠିଆ ହେଇଛନ୍ତି, ସେ ମୋର ଗୁରୁ, ସେ ମୋର ଜ୍ଞାତି, ସେ ମୋର ଭ୍ରାତା, ତେଣୁ ଏମାନଙ୍କ ପ୍ରତି ଯୁଦ୍ଧର ଆଚରଣ ଦେଖେଇବା ବା ଏମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ମୋ ପାଇଁ ଉପଯୁକ୍ତ ନୁହେଁ। ତେଣୁ ଶ୍ରୀକୃଷ୍ଣ ନିଜର ଅର୍ଜୁନକୁ ସେଠି ଗାଣ୍ଡିବ ଧନୁ ପରିତ୍ୟାଗ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଠି ଶ୍ରୀମଦ ଭଗବତ ଗୀତାକୁ ଅବତାରଣା କରାଇଥିଲେ। କିନ୍ତୁ ସେ ସମୟ ଥିଲା ଉପଯୁକ୍ତ, ଶୁଣିବା ଲୋକ ଥିଲେ ମଧ୍ୟ ଉପଯୁକ୍ତ ଏବଂ ଶୁଣାଇବା ଲୋକ ଥିଲେ ମଧ୍ୟ ଉପଯୁକ୍ତ, ଯଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି କଥା, ପ୍ରତି ଉପଦେଶ ଅର୍ଜୁନଙ୍କର ହୃଦୟ ମଧ୍ୟରେ ରେଖାପାତ ସୃଷ୍ଟି କରିଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ କହିଥିବା ଉପଯୁକ୍ତ କଥାକୁ ଉପଯୁକ୍ତ ସମୟରେ ପାଳନ କରି ସେ ନିଜର ଧର୍ମ ପଥରେ ଚାଲିଥିଲେ, ଯଦ୍ୱାରା ଯାହା ଅନ୍ତିମ ଶ୍ଲୋକରେ କୁହାଯାଇଛି, ଯତୋ ଧର୍ମ ତତୋ ଜୟ। ପ୍ରସଙ୍ଗ ଅନୁସାରେ ନିଜର ଯୁକ୍ତିକୁ ବା ନିଜର କଥାକୁ ବା ନିଜର ତଥ୍ୟକୁ ଉପସ୍ଥାପନ କରିବା ଦ୍ୱାରା ଆମର ଧର୍ମ, ଧାର୍ମିକ ଆଚରଣ, ଧାର୍ମିକ ପ୍ରବୃତ୍ତି ଆଦି ଶୋଭା ପାଇଥାଏ ବା ଧାର୍ମିକ ପ୍ରବୃତ୍ତିର ଅନ୍ୱେଷଣ ଘଟିଥାଏ। ଉପଯୁକ୍ତ ସମୟରେ ଉପଯୁକ୍ତ କଥା କହିବା ଦ୍ୱାରା ଆମ କଥାକୁ ଯିଏ ଶ୍ରବଣ କରେ, ସେ ଧାର୍ମିକ ପ୍ରବୃତ୍ତି ଏବଂ ଧାର୍ମିକ ଭାବନାରେ ନିଜ ମାର୍ଗରେ ଯାଇଥାଏ, ଯଦ୍ୱାରା କହିବା ବ୍ୟକ୍ତିର ମଙ୍ଗଳ ବା ଯଶ ହେବା ସହିତ ଯଥେଷ୍ଟ ସମୟରେ ବା ପ୍ରସଙ୍ଗ ଅନୁସାରେ ନିଜର କର୍ତ୍ତବ୍ୟ ପାଳନ କରିଥିବା ବ୍ୟକ୍ତିର ମଧ୍ୟ ମଙ୍ଗଳ ହେଇଥାଏ। ତେଣୁ ଶାସ୍ତ୍ର କହିଲେ, ସଠିକ୍ ସମୟରେ ଆମକୁ ସଠିକ୍ ପ୍ରସଙ୍ଗ ଉପସ୍ଥାପନ କରିବାର ଅଛି। ଧରନ୍ତୁ, ମନୁଷ୍ୟ ଶରୀରରେ ଯଦି କିଛି ରୋଗ ଦେଖାଯାଏ, ଯଦି ରୋଗ ହେଇଥିବା ସମୟରେ ଔଷଧ ସେବନ କରାଯାଏ, ତାହେଲେ ରୋଗଟି ସଠିକ୍ ସମୟରେ ରୋଗମୁକ୍ତ ହୁଏ ଶରୀରରୁ। କିନ୍ତୁ ରୋଗୀଟିର ଶରୀରରେ ଯେତେବେଳେ ରୋଗର ପ୍ରଭାବ ଅଧିକ ପଡ଼ିଯାଇଥାଏ ଏବଂ ସେ ସମୟରେ ଆମେ ଔଷଧ ସେବନ କରିବା ଦ୍ୱାରା ହୁଏତ ରୋଗଟି ଭଲ ହେଇଥାଏ, ନହେଲେ ଭଲ ହେବା ପାଇଁ ଅଧିକ ସମୟ ନେଇଥାଏ। ତେଣୁ ଶାସ୍ତ୍ର ମତରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ତଥ୍ୟ ଉପସ୍ଥାପନ କରିବା ସହିତ ନିର୍ଦ୍ଦିଷ୍ଟ କର୍ମ ମଧ୍ୟ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତମୟ କାର୍ଯ୍ୟକ୍ରମ, ଏହି ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଅଷ୍ଟାଙ୍ଗ ଯୋଗର କଥା। ଯେଉଁ ଯୋଗର ସାଧକ ହେଲେ, ଯୋଗ ମାର୍ଗରେ ଆମେମାନେ ଗତି କଲେ, ଇହ ଜନ୍ମରେ, ଏ ଜନ୍ମରେ ଆଉ ଭାବିନୀ ଜନ୍ମରେ ଜୀବନଟି କିଭଳି ସୁସଂଗଠିତ ହେବ। ତେଣୁ ଯୋଗ ଚିତ୍ତବୃତ୍ତି ନିରୋଧ ଆମେ ସମସ୍ତେ ଜାଣେ। ତେଣୁ ଇଏ ମନ ହେଉଛି ଅତ୍ୟନ୍ତ କ୍ଷିପ୍ର। ମନକୁ ଗୋଟିଏ ମର୍କଟ ସହିତ ମଧ୍ୟ ତୁଳନା କରାଯାଇଥାଏ, ଅର୍ଥାତ୍ କୌଣସି ସମୟରେ ଏହା ଏକକୈନ୍ଦ୍ରିକ ହୋଇନଥାଏ। ତେଣୁ ସମସ୍ତ କାର୍ଯ୍ୟର ମୂଳ ହେଉଛି ମନ। ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ଆମେ ଯାହା କିଛି କରୁ, ତାର ସମସ୍ତ ମୂଳ ହେଉଛି ମନ। ତେଣୁ ମନକୁ ସୁଧାରିବା, ମନକୁ ଗୋଟିଏ ସ୍ୱଚ୍ଛ, ଗୋଟିଏ ନିର୍ମଳ ଆକାରରେ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ମନ ହିଁ ଆମକୁ ସେଇ ସ୍ୱର୍ଗ ଦେଇଥାଏ, ସେ ସୁଖ ଦେଇଥାଏ, ଆଉ ମନ ହିଁ ଆମକୁ ଅତ୍ୟନ୍ତ ଦୁଃଖ ମଧ୍ୟ ପ୍ରଦାନ କରିଥାଏ। ତେଣୁ ମନକୁ ନିରୋଧ କରିବାର ଉପାୟ ହେଉଛି ଯୋଗ। ଯେଉଁ ଯୋଗ ଦର୍ଶନର ଯୋଡ଼ିଏ ତତ୍ତ୍ୱ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯମ ଆଉ ନିୟମ। ଯମ ଆଉ ନିୟମ, ଏଇ ଯୋଡ଼ିଏ ତତ୍ତ୍ୱକୁ ଯଦି ଆମେ ଶୁଣିଲେ, ଯାହାଦ୍ୱାରା ଜୀବନଟି ସ୍ୱଚ୍ଛ ହେଇଥାଏ। କାରଣ ନିୟମ ଆମକୁ ଶୌଚ ଶିଖାଏ। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ, ଇଏ ପାଞ୍ଚ କଥା ରହିଛି ନିୟମରେ। ଆଉ ଯମ ଆଉ ନିୟମ ପରେ ଆସେ ଆସନ। ଯମ, ନିୟମ, ଆସନ କହିଲେ କ'ଣ ଆସନ ନା, ଆମ ଶରୀରରେ ଅନେକ ଅଙ୍ଗ ଉପାଙ୍ଗମାନେ ଅଛନ୍ତି, ତାକୁ ସ୍ଥିର କରିବା, ସ୍ଥିର ସୁଖମ ଆସନମ ବୋଲି କହିଲେ। ଅର୍ଥାତ୍ ତାଙ୍କୁ ପ୍ରତ୍ୟେକଟି ଅଙ୍ଗକୁ ଯଦି ଆମେ ସ୍ଥିର କରିବା, ଅର୍ଥାତ୍ ତେଜୋସି, ଯାହା ବୈଦିକ ଋଷିମାନେ କହିଛନ୍ତି, ତେଜୋସି ତେଜୋମୟୀ ଦେହି, ବୀର୍ଯ୍ୟମସି ବୀର୍ଯ୍ୟଂ ମୟି ଦେହି, ବଲମସି ବଲଂ ମୟି ଦେହି। ଅର୍ଥାତ୍ ସାମର୍ଥ୍ୟ ଗୁଣର ପରିପ୍ରକାଶ ହେଇଥାଏ ଏ ଆସନରୁ। ଯଦି ଆମେ ପ୍ରତ୍ୟହ ଦୈନନ୍ଦିନ କିଛି ଆସନ କରିବା, ତାର ସୁଫଳ ଆପଣମାନେ ସମସ୍ତେ ଜାଣନ୍ତି। କାରଣ ଆମେମାନେ ସମସ୍ତେ ଆଜିକାର ପ୍ରାୟ ସମସ୍ତେ ଯେଉଁ ପ୍ରାତଃ ଦୌଡ଼ରେ ବା ପ୍ରାତଃ ଆମର ଚାଲିରେ ସମସ୍ତେ ଭାଗ ଗ୍ରହଣ କରୁଥାନ୍ତି। ଏ ଗୋଟିଏ ବଡ଼ ସୁନ୍ଦର କଥା। ତେଣୁ ଏଇ ଆସନକୁ ଆମେ ଯଦି କେବଳ ଆସନ ଆଉ ଆସନ କରିବା, ଦିନରେ ଦୁଇଥର ଆସନ ଦ୍ୱାରା ମଧ୍ୟ ଆମ ଶରୀର ସୁସ୍ଥ ହେଇଥାଏ। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଶରୀରକୁ ସୁସ୍ଥ ରଖି ତାପରେ ଆମେ ସାଧନାରେ ବ୍ରତୀ ହେଇପାରିବା। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆସନ ହେଉଛି ନିତାନ୍ତ ପ୍ରୟୋଜନ। ତେଣୁ ସ୍ଥିର ସୁଖମ ଆସନମ, ସ୍ଥିର ଶରୀରରେ ଥିବା ସମସ୍ତ ଅଙ୍ଗକୁ ଉପାଙ୍ଗକୁ ସ୍ଥିର କରି ଆମେ ସେଇ ଯମ ନିୟମ କାର୍ଯ୍ୟରେ ବ୍ରତୀ ହେବା। ଇଏ ହେଉଛି ଆସନର କଥା। ତାପରେ କହିଲେ କ'ଣ ନା ପ୍ରାଣାୟାମ। ଆପଣମାନେ ଜାଣନ୍ତି ଏ ପ୍ରାଣାୟାମ ତିନି ପ୍ରକାର, ରୋଚକ, ପୂରକ ଆଉ କୁମ୍ଭକ। ସାଧାରଣତଃ ଆମେ ପ୍ରାଣାୟାମ କରୁ। ଏବେ ପ୍ରାଣାୟାମ ଘରେ ଘରେ ମଧ୍ୟ କରି ତାର ଫଳ, ତାର ସୁଫଳ କିଭଳି ଆମେମାନେ ପାଉଛୁ ଆପଣମାନେ ଜାଣନ୍ତି। ଇଏ ପ୍ରାଣାୟାମ ରୂପକ ମହୌଷଧି, ଇଏ ହେଉଛି ଆମର ଶାସ୍ତ୍ରୀୟ ବିଧି ବ୍ୟବସ୍ଥାର ଦାନ ସାରା ବିଶ୍ୱକୁ। ପ୍ରାଣାୟାମ କରିବା ଦ୍ୱାରା ଅନ୍ତଃଶୁଦ୍ଧି ହେଇଥାଏ। ଅନ୍ତଃ ମଧ୍ୟରେ ଯେଉଁ ମାଳିନ୍ୟ ରହିଛି, ଯେଉଁ କିଳବିଷ ରହିଛି, ତାହା ମଧ୍ୟ ସ୍ୱଚ୍ଛ ହେଇଥାଏ। କହିଲେ କ'ଣ ତାର ଲକ୍ଷଣ ପ୍ରାଣାୟାମର? କହିଲେ ଶ୍ୱାସ ପ୍ରଶ୍ୱାସୟୋ ନିରୋଧ ପ୍ରାଣାୟାମ। ଶ୍ୱାସ ଆଉ ପ୍ରଶ୍ୱାସ। ଯୋଗୀମାନେ କହନ୍ତି, ଆମେମାନେ ଯେତେ ଜୀବ ଏଇ ସଂସାରରେ ଜନ୍ମ ହେଇଥାଏ, ଏଇ ପ୍ରାଣାୟାମ ଦ୍ୱାରା ଆମ ଜୀବନଟି ଗତିରୋଧ ହେଇଥାଏ। କିଭଳି ନା ଆମମାନଙ୍କର ଆୟୁ ନିର୍ଦ୍ଦିଷ୍ଟ ନୁହଁ। ନିର୍ଦ୍ଦିଷ୍ଟ କ'ଣ ନା ଶ୍ୱାସ ଆଉ ପ୍ରଶ୍ୱାସ। ନିର୍ଦ୍ଦିଷ୍ଟ ସଂଖ୍ୟା ବିଶିଷ୍ଟ ଶ୍ୱାସ ଆଉ ପ୍ରଶ୍ୱାସ, ନିର୍ଦ୍ଦିଷ୍ଟ ଏତିକି ସଂଖ୍ୟା ବିଶିଷ୍ଟ ଏତିକି ଶ୍ୱାସ ପ୍ରଶ୍ୱାସ ଇଏ ଲୋକଟି ନେବ, ତାପରେ ଇହ ଧାମ ତ୍ୟାଗ କରିବ। ତେଣୁ ସେଇ ଶ୍ୱାସ ଆଉ ପ୍ରଶ୍ୱାସକୁ ନିରୋଧ କରି ଅନ୍ତଃଶୁଦ୍ଧି ହେବ, ତଦ୍ଜନିତ ବାହ୍ୟ ଶୁଦ୍ଧି ମଧ୍ୟ ହେବ। ଆଉ ଏହା ହେଇଥାଏ ପ୍ରାଣାୟାମ ଦ୍ୱାରା। ରେଚକ, ପୂରକ, କୁମ୍ଭକ, ଇଏ ତିନି ବିଭାଗରେ ବିଭକ୍ତ ଇଏ ପ୍ରାଣାୟାମ। ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନମ ଚତୁର୍ବିଧମ। ଆମ ପ୍ରାଣାୟାମ କରିବା ଦ୍ୱାରା ଆମମାନଙ୍କର ହୃଦୟ ବା ଉଦରଜନିତ ମଧ୍ୟ ରୋଗ ବ୍ୟାଧି ଦୂରୀଭୂତ ହେଇଥାଏ। ତେଣୁ ପ୍ରାଣାୟାମର ଅନେକ ଅନେକ କଲ୍ୟାଣକାରୀ ଫଳପ୍ରଦମାନ ମଧ୍ୟ ଆମେ ପାଇଥାଏ। ତେଣୁ ପ୍ରାଣାୟାମ ହେଉଛି ଗୋଟିଏ ଅଙ୍ଗ। ତାପରେ କହିଲେ କ'ଣ ନା ପ୍ରତ୍ୟାହାର। ଇଏ ହେଉଛି ପଞ୍ଚମ ଅଙ୍ଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ପ୍ରତ୍ୟାହାର ହେଉଛି ଗୋଟିଏ ଏଭଳି ନିୟମ, ବୃତ୍ୟନ୍ତରା ବ୍ୟବହିତ ଧ୍ୟାନାପର ମନସ ପ୍ରଭାବ। ଅର୍ଥାତ୍ ଇଏ ଚାରି ବୃତ୍ତି ପରେ ମନକୁ ସ୍ଥିର, ମନକୁ ସୁଖ ଆଉ ମନକୁ ଏକ କୈନ୍ଦ୍ରିକ କରିବା ହେଉଛି ପ୍ରତ୍ୟାହାରର କାର୍ଯ୍ୟକ୍ରମ। ଅର୍ଥାତ୍ ଗୋଟିଏ ସୂକ୍ଷ୍ମ ଉପାୟରେ ଭଗବତ ଚରଣାରବିନ୍ଦ ଯୁଗଳରେ ମନକୁ ଏଇ ପ୍ରତ୍ୟାହାର ଦ୍ୱାରା ହିଁ ଆମେ ସଂଯୋଗ ବା ତାଙ୍କୁ ସଂଯୁକ୍ତ କରିପାରିବା ପ୍ରତ୍ୟାହାର ରୂପକ ଗୋଟିଏ ଯୋଗ ଅଙ୍ଗରେ। ତାପରେ କହିଲେ କ'ଣ? ଧାରଣା। ଧାରଣା କ'ଣ ନା ଦେଶ ବନ୍ଧ ଚିତ୍ତସ୍ୟ ଧାରଣା। ଆମ ସ୍ଥାନ, କାଳ, ପାତ୍ର ଯାହାକୁ ଆମେ ଉପେକ୍ଷା କରିବ ସେ। ତେଣୁ ଯେକୌଣସି କାର୍ଯ୍ୟ ଆମେ କରିବା, ତା ପୂର୍ବରୁ ଆମର ସ୍ଥାନ ଶୁଦ୍ଧି କରିଥା। ଉପଲିପ୍ୟେ ସମେ ଭୂମୌ ଶୁଚୌ ବଦ୍ଧ୍ୱା ସମାସୀନଃ। ଆମେ ଶୁଚି ରହିବା, ସମାସନ କରିବା। ଆଜିକାର ଯେଉଁ ମା ମାନେ ଅଛନ୍ତି, ଆପଣମାନେ ଜାଣନ୍ତି ଆମର ସେଇ ପ୍ରାଚୀନ ପରମ୍ପରା, ଘରେ ସକାଳୁ ଉଠୁ ଉଠୁ ମା ମାନେ ଅଗଣାକୁ ଗୋବର ପାଣିରେ ଛିଞ୍ଚି ଦେଉଥିଲେ, ତାକୁ ଝାଡ଼ୁରେ ଓଳେଇ ଦେଉଥିଲେ। ତେବେ ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା କଥା ଆମକୁ ଯୋଗଶାସ୍ତ୍ର ଶିଖେଇଥାଏ। ସ୍ଥିର ସୁଖମ ଆସନ। ଆପଣ ସ୍ଥିର ହେବେ କେଉଁଠି ନା ଯେଉଁଠି ସ୍ଥାନ ଶୁଦ୍ଧି ଥିବ, ପାରିପାର୍ଶ୍ୱିକ ସ୍ଥିତି ଯେଉଁଠି ପବିତ୍ର ଥିବ, ଯେଉଁଠି ମୃଦୁ ପବନ ବହୁଥିବ। ଅର୍ଥାତ୍ ସେଇ ହେଉଛି ଧାରଣା, ଯାହାକୁ କହିଲେ ଦେଶ ବନ୍ଧ ଚିତ୍ତସ୍ୟ ଧାରଣା। ଅର୍ଥାତ୍ ସ୍ଥାନ, କାଳ, ପାତ୍ରର ସମ୍ୟକ ଅବଧାରଣା ଆମେ ଏଇ ଧାରଣା ରୂପକ ଅଙ୍ଗ ଦ୍ୱାରା ପ୍ରାପ୍ତ ହେଇଥାଏ। ଆଉ ତାପରେ ଉପାନ୍ତ ଯୋଗ କ'ଣ ନା ଧ୍ୟାନ। ପ୍ରତ୍ୟୟୈକତାନତା ଧ୍ୟାନମ। ଅର୍ଥାତ୍ ଏକ କୈନ୍ଦ୍ରିକ ହେଇ ନିଜର ସାଧ୍ୟ, ନିଜର ଇଷ୍ଟକୁ ଧ୍ୟାନ କରିବା ହେଉଛି ଧ୍ୟାନ। ଏବଂ ଅନ୍ତତୋ ଗତ୍ୱା ଆସେ ସମାଧି। ଯେଉଁ ସମାଧି କଥା ଭଗବାନ କହିଛନ୍ତି, ସମାଧିକି ତୁମେ ପ୍ରାପ୍ତ ହେଲେ ତତଃ ଯୋଗମ ଅବାପ୍ସ୍ୟସି। ସମାଧିର ଲକ୍ଷଣ କ'ଣ? ସମାଧି କିಂ ପ୍ରଭାସେତ ନା ସମ୍ୟକ ଆଧୀୟତେ ଏକାଗ୍ରୀକ୍ରିୟତେ ବିକ୍ଷେପାନ ପରିହୃତ୍ୟ ମନୋ ୟତ୍ର ସ ସମାଧି। କହିଲେ ସମ୍ୟକ ଆଧୀୟତେ, ସମ୍ୟକ ଭାବରେ ଏକ କୈନ୍ଦ୍ରିକ କରି ସମସ୍ତ ବିକ୍ଷେପକୁ, ବିକ୍ଷେପାନ, ବିକ୍ଷେପ କହିଲେ କ'ଣ ନା କ୍ଲେଶ। ଏଇ କ୍ଲେଶକୁ ଆମକୁ ଆମ ଭିତରେ ଥିବା ସମସ୍ତ କ୍ଲେଶକୁ ଅପନୋଦନ କରିବା ପାଇଁ ଏ ଅଷ୍ଟାଙ୍ଗ ଯୋଗର ସୃଷ୍ଟି। ଏ କ୍ଲେଶକୁ ଯିଏ ଦୂରୀଭୂତ କରିଥାଏ, ବିକ୍ଷେପାନ ଦୂରୀକୃତ୍ୟ ସମ୍ୟକ ଆଧୀୟତେ, ଏକାଗ୍ରୀକ୍ରିୟତେ, ଆଉ ସମସ୍ତାନ ବିକ୍ଷେପାନ ଦୂରୀକୃତ୍ୟ ମନୋ ୟତ୍ର ସମାଧି। ଯେଉଁଠି ସମସ୍ତ କ୍ଲେଶ କର୍ମ ଦୂରୀଭୂତ ହେଇଥାଏ, ସେ ହେଉଛି ସମାଧି ଅବସ୍ଥା। ଆଉ ଯେଉଁଠି ସ୍ୱରୂପ ଶୂନ୍ୟମ, ନିଜେ ନିଜର ସତ୍ତାକୁ ମଧ୍ୟ ଯୋଗୀ ଭୁଲି ଯାଇଥାଏ, ସେ ହେଉଛି ସମାଧି ଅବସ୍ଥା। ତେଣୁ ତଦେବ ଅର୍ଥମାତ୍ର ନିର୍ଭାସମ ସ୍ୱରୂପ ଶୂନ୍ୟମିବ ସମାଧି। ଏଣୁ ଏଇ ଅବସ୍ଥା, ସମାଧି ଅବସ୍ଥା କହିଲେ ନିଜେ ନିଜର ସତ୍ତାକୁ ଭୁଲିଯିବା, ବିସ୍ମରିଯିବା, ଗୋଟିଏ ଅନନ୍ୟ ଅନ୍ୟ ଲୋକରେ ଆମେ ରହିବା, ସେ ହେଉଛି ସମାଧି ଅବସ୍ଥା। ଯେଉଁଠି କ୍ଲେଶ ନଥାଏ, କର୍ମ ନଥାଏ, କୌଣସି ତତ୍ତ୍ୱ ନଥାଏ, ସେ ହେଉଛି ସମାଧି ଅବସ୍ଥା। ଆମେ ଏଇ କଥାକୁ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତ ଭାଗ କଳ୍ପନା କଳ୍ପ ବିଚରେ ଚରେପି ଜାଗରୁକ ଚିନ୍ତନା ଆଦିଶକ୍ତିରିଖିତେନ ବିଭ୍ରତି ଜଗତ୍ରୟଂ ଜୀବଭାବଳାସିନିହ ସ୍ୟମମ୍ବିକା ମୀରା। ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କ ଚରଣରେ ମୋର ଅଶେଷ ପ୍ରଣାମ। ତତ୍ସହିତ ଏଇ ମଙ୍ଗଳମୟ ମଧୁମୟ ପ୍ରଭାତରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆଜି ଗୋଟିଏ ନୂତନ ଦିନର ଆମେ ଆରମ୍ଭ କରିବା ଏବଂ ଆଜି ଦିନଟି ସୁନ୍ଦର ପରିବେଶ ମଧ୍ୟରେ ଅତିବାହିତ ହେଉ, ଦିବ୍ୟ ଘଟଣାବଳୀର ସମ୍ମୁଖୀନ ଆମେ ହେଉ, ଏହି ପ୍ରାର୍ଥନା ସହିତ କାର୍ଯ୍ୟଟିକୁ ଆରମ୍ଭ କରିବା। ଶ୍ରୀଅରବିନ୍ଦ କୁହନ୍ତି, "O man, the events that meet thee on thy road, though they smite thy body and soul with joy and grief, are not thy fate. They touch thee a while and pass." ସେ କହୁଛନ୍ତି, ଯାହା ତୁ ଗତିପଥରେ ଅନୁଭବ କରୁଛୁ, କେତେବେଳେ ଦୁଃଖ ଆସୁଛି, କେତେବେଳେ ସୁଖ ଆସୁଛି, ଏସବୁ ତ ଜୀବନରେ ଘଟୁନାହିଁ। ଏ ଆସୁଛି, ତୋତେ ସ୍ପର୍ଶ କରି ଚାଲିଯାଉଛି, ତୋତେ ଛୁଇଁ ଦେଇ ଚାଲିଯାଉଛି, ତୋର ଲକ୍ଷ୍ୟ ତା ନୁହେଁ। The events that meet thee on thy road, ଆମେ ରାସ୍ତାରେ ଯାଉଛୁ, ବିଭିନ୍ନ ଘଟଣା ଘଟୁଛି, କିଛି ଆମର ଭୁଲ ନାହିଁ, ତଥାପି କାହା ସହିତ ଗାଡ଼ି ଟିକେ ବାଜି ଯାଉଛି, ଗୋଟିଏ ଭୟଙ୍କର ଗଣ୍ଡଗୋଳ ସେଠି ସୃଷ୍ଟି ହେଇଯାଉଛି। କିଛି ଆମେ ଚାହୁଁନା, ହୁଏତ ଚାଲିଗଲା ପରେ ଭୁଲବଶତଃ କିଛି ଗୋଟେ ଘଟଣା ଘଟିଗଲା, ଯେଉଁଥିପାଇଁ କି ଆମେ ଦାୟୀ ହେଉଛୁ। ଆମେ ରହିଛୁ, କେତେବେଳେ କ'ଣ ଘଟିଯାଇଛି, ଆମେ ତା ସହିତ ସମ୍ପୃକ୍ତ ନଥାଇ ମଧ୍ୟ ଆମକୁ ବେଳେବେଳେ ନିନ୍ଦିତ ହେବାକୁ ପଡ଼ୁଛି। ଏଇସବୁ ଘଟଣା ମଣିଷକୁ ଭାଙ୍ଗିଦିଏ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, "O man, the events that meet thee on thy road, though they smite thy body and soul with joy and grief, are not thy fate." ଯଦିଓ ସେ ସମସ୍ତ ତତେ କିଛି ସମୟ ପାଇଁକି ଦୁଃଖାଭିଭୂତ କରି ପକାଉଛନ୍ତି ବା କିଛି ସମୟ ପାଇଁକି ଆନନ୍ଦ ଜର୍ଜରିତ କରି ପକାଉଛନ୍ତି, ତଥାପି ସେମାନେ ତୁମ ଜୀବନର ଲକ୍ଷ୍ୟ ନୁହନ୍ତି, ସେ ତୁମର ଭାଗ୍ୟ ନୁହନ୍ତି। ଆଜି ଯେଉଁ ଘଟଣାଟି ଘଟିଲା, ଗୋଡ଼ ଟିକେ ବାଜିଗଲା, କିଛି କଟିଗଲା କି ଯନ୍ତ୍ରଣା ଟିକେ ହେଲା, ତାହା ତୁମର ଭାଗ୍ୟ ନୁହେଁ। ଭାଗ୍ୟ ଅଲଗା କିଛି। କିନ୍ତୁ ଏସବୁ ହେଉଛି କ'ଣ ନା they come, they touch thee awhile and pass. ଟିକେ ତୁମକୁ ଖାଲି ଛୁଇଁଦେଲେ, ଚାଲିଗଲେ। ଯେଉଁଥିପାଇଁ କି ଗୀତାରେ କୁହାଯାଇଛି, ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମ ଆପାୟିନୋ ନିତ୍ୟ ତାଂ ତିତିକ୍ଷସ୍ୱ ଭାରତ। ଶୀତ, ଉଷ୍ମ, ସୁଖ, ଦୁଃଖ, ଭଲ, ମନ୍ଦ, ଏସବୁ ତୁମ ଜୀବନର ସ୍ଥାୟୀ ସମ୍ପତ୍ତି ନୁହେଁ। ତାହା ଆସୁଛି, ବାରମ୍ବାର ଆସିବ, ତୁମକୁ ସ୍ପର୍ଶ କରିବ, ଚାଲିଯିବ। ତେଣୁ ହେ କୌନ୍ତେୟ, ତାଂ ତିତିକ୍ଷସ୍ୱ, ଅର୍ଥାତ୍ ସେ ସବୁକୁ ତମେ ପରିହାର କର, ସେସବୁକୁ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ଶ୍ରୀଅରବିନ୍ଦ ସେଇଥିପାଇଁ କହୁଛନ୍ତି, they are not thy fate. ଆମେ କହୁ, ଓହ, ମୋ ଭାଗ୍ୟ ଥିଲା, ଆଜି ଏଇଭଳି ଗୋଟିଏ ଝୁଣ୍ଟିବା ଝୁଣ୍ଟିଲି। କିଛି ଭୁଲ ନଥିଲା, ସେ ବାଟେ ଯିବି ନାହିଁ ବୋଲି ଭାବୁଥିଲି, ମୋତେ ଭାଗ୍ୟ ବାଟ କଢ଼େଇକି ସେ ବାଟେ ନେଇଗଲା। ଏତେ ବଡ଼ ପଥରଟିଏ ଥିଲା ବୋଲିକି ମୋର ଧାରଣା ନାହିଁ, ଗୋଡ଼ ବାଜିଗଲା, ପଡ଼ିଗଲି, କ୍ଷତାକ୍ତ ହୋଇଗଲି। ଶ୍ରୀଅରବିନ୍ଦ କହନ୍ତି, ଏଇଟା ତୁମର ଭାଗ୍ୟ ନୁହେଁ, ଇଏ ଦୁଃଖ ଯନ୍ତ୍ରଣା ତ ଆସିବ। ପଥର ତା ବାଟରେ ଥିଲା, ଆମେ ଆମ ବାଟରେ ଯାଉଛୁ। ପଥରଟି ଆମେ ସ୍ଥିର କରୁଥିଲୁ ଯିବା ପାଇଁକି, କୌଣସି କାରଣବଶତଃ ସେ ପଥରଟିକୁ ପରିହାର କଲୁ, ଅନ୍ୟ ଗୋଟିଏ ପଥରେ ଗଲୁ, ଏଠି ଯାଇକି ଅସୁବିଧାର ସମ୍ମୁଖୀନ ହେଲୁ। ଭାଗ୍ୟକୁ ଦୋଷ ଦେଇ ଲାଭ ନାହିଁ, ତାହା ଆମ ଭାଗ୍ୟରେ ନଥିଲା। They touch thee awhile and pass. Even death can cut not short thy spirit's walk. ତମେ ଆତ୍ମାର ଆଲୋକରେ ଆଲୋକିତ ହେଇକି ବାଟ ଚାଲୁଛ, ଆତ୍ମାର ଲକ୍ଷ୍ୟରେ ଉପନୀତ ହେବା ପାଇଁକି ତମେ ଚାଲୁଛ, ଭଗବାନଙ୍କ ଅଭିମୁଖେ ତୁମର ପଥ ପ୍ରଶସ୍ତ ହେଇକି ରହିଛି, ସେଇ ବାଟରେ ଯାଉଛ। ଏସବୁ ଛୋଟ ଛୋଟ ଘଟଣା ଗୁଡ଼ିକୁ ଏତେ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆତ୍ମାର ପଥ ହେଉଛି ପ୍ରଶସ୍ତ ପଥ। Even death can cut not short thy spirit's walk. ମୃତ୍ୟୁ ମଧ୍ୟ ତୁମ ସ୍ପିରିଟ୍ର ଯେଉଁ ୱାକ୍ ରହିଛି, ଯେଉଁ ଚାଲି ରହିଛି, ସେ ଚାଲିକି କାଟିପାରିବ ନାହିଁ। ମୃତ୍ୟୁ ଆସିବ, କିନ୍ତୁ ଜୀବନର ପରିସମାପ୍ତି ଘଟିବ ନାହିଁ କି ପୁନର୍ବାର ଜୀବନକୁ ଆରମ୍ଭ କରିବାକୁ ପଡ଼ିବ ନାହିଁ। ଧରାଯାଉ ଆମେ ଗୋଟିଏ ବହିଟିଏ ଆଣିଲେ, କିଛି ସମୟ ତାକୁ ପାଠ କଲେ, ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଆମେ ପାଠ କରିକି ଗଲେ, ସେଇଠୁ ଚିହ୍ନଟିଏ ରଖିଦେଇକି ଆମେ ଗଲେ ବାଥରୁମ୍ କି ଜଳଖିଆ ଖାଇବାକୁ ଗଲେ, ପୁଣି ଆସିକି ଯେତେବେଳେ ଆରମ୍ଭ କରୁଛେ, ଆଉ ଥରେ ମୂଳରୁ ପୃଷ୍ଠା ଓଲଟେଇବାର କୌଣସି ଆବଶ୍ୟକତା ନାହିଁ। ଯେଉଁଠି ଚିହ୍ନଟି ରହିଥିଲା, ଠିକ୍ ସେଇଠୁ ଆମେ ଗତି ଆରମ୍ଭ କରୁଛେ। ସେମିତି ଇଏ ହେଉଛି ଆମ ଆତ୍ମାର ଗତି। ଗତ ଜନ୍ମ ପର୍ଯ୍ୟନ୍ତ ଆମେ ଅଗ୍ରସର ହେଇକି ଆସିଛେ, ଯାହା ଅଭିଜ୍ଞତା ଆମେ ହାସଲ କରିଛେ, ସେ ଅଭିଜ୍ଞତାକୁ ଭିତ୍ତି କରି ଏ ଜନ୍ମରେ ଆମେ ଚାଲୁଛେ। ଗତ ଜନ୍ମରେ ଜୀବନରେ ସେମିତି କ୍ଲେଶ ଥିଲା, ଦୁଃଖ ଥିଲା, ଯାତନା ଥିଲା। ଏ ଜୀବନରେ ମଧ୍ୟ ସେମିତି କ୍ଲେଶ ଅଛି, ଦୁଃଖ ଅଛି, ଯାତନା ଅଛି। ଆମେ ବାଟରେ ଚାଲୁଛେ, ଆମକୁ ସେସବୁ ସ୍ପର୍ଶ କରୁଛନ୍ତି, ଛାଡ଼ି ଦେଇକି ଚାଲି ଯାଉଛନ୍ତି। ସେସବୁ ଆସିବେ ଏବଂ ଯିବେ। କାହାରି ସୁଖ ଯେମିତି ଚିରସ୍ଥାୟୀ ହେଇକି ରହେ ନାହିଁ, କାହାରି ଦୁଃଖ ମଧ୍ୟ ସେମିତି ଚିରସ୍ଥାୟୀ ହେଇକି ରହେ ନାହିଁ। ଏସବୁ ଚାଲିଯିବେ। ଏପରିକି ମୃତ୍ୟୁ ମଧ୍ୟ ଆମର ବାଟଟିକୁ ଛୋଟିଆ କରିଦେଇପାରିବ ନାହିଁ। ଯେଉଁ ପଥ ଆମର ରହିଛି, ସେ ପଥ ଦେଇକି ଆମେ ଅବଶ୍ୟ ଚାଲିବୁ, ଅବଶ୍ୟ ଆମ ଲକ୍ଷ୍ୟରେ ଆମେ ପହଞ୍ଚିବୁ, କାରଣ ତାହା ହେଉଛି ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ଲକ୍ଷ୍ୟ। ତାପରେ କୁହନ୍ତି, "Thy goal, the road thou choosest, are thy fate." ଅତି ସୁନ୍ଦର ଭାବରେ ସେ ବୁଝାଉଛନ୍ତି, ଦାଇ ଗୋଲ୍ ଅର୍ଥାତ୍ ତୁମର ଲକ୍ଷ୍ୟ କ'ଣ? The road thou choosest are thy fate. ଯେଉଁ ପଥଟି ତୁମେ ବାଛି ନେଇଛ, ସେଇ ପଥଟି ହିଁ ହେଉଛି ତୁମ ଜୀବନର ପାଥେୟ ଏବଂ ତୁମର ଲକ୍ଷ୍ୟ। ଯଦି ଭଲ ପଥଟିଏ ବାଛିଛ, ତାହେଲେ ସୁନ୍ଦର ଭାବରେ, ନିରାପଦ ଭାବରେ ତୁମେ ତୁମ ଲକ୍ଷ୍ୟରେ ପହଞ୍ଚିବ। ଯଦି ସେଇଭଳି କଣ୍ଟକିତ ପଥଟିଏ ବାଛିଥିବ, ସେ ପଥ ଦେଇକି ସେଇଭଳି କଣ୍ଟକର ଦଂଶନକୁ ସହ୍ୟ କରି କରି ତୁମେ ଅଗ୍ରସର ହେବାକୁ ତୁମକୁ ପଡ଼ିବ। ତାହେଲେ ଆମ ପଥ ଆମେ ବାଛିବୁ କେମିତି? ସେ କହୁଛନ୍ତି, ଯେଉଁମାନେ ଭଗବାନଙ୍କୁ ବାଛି ନିଅନ୍ତି, those who choose the divine are chosen by the divine. ଯେଉଁମାନେ ଈଶ୍ୱରଙ୍କୁ ବାଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ହୋଇକି ରହିଥାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭିତ୍ତି କରିକି ତାଙ୍କ ଯାତ୍ରା ଆରମ୍ଭ କରିଥାନ୍ତି, ଈଶ୍ୱରଙ୍କ ପାଖରେ ଶରଣାପନ୍ନ, ଈଶ୍ୱରଙ୍କ ନିର୍ଦ୍ଦେଶରେ ପରିଚାଳିତ, ସେମାନଙ୍କ ପାଇଁକି ଦୁଃଖ କିଛି ନଥାଏ। ଦୁଃଖ ଆସିଲେ ମଧ୍ୟ ତାହା ତା ବାଟରୁ ଅପସରିଯାଏ, ସେ ତାଙ୍କ ଲକ୍ଷ୍ୟରେ ପହଞ୍ଚନ୍ତି। ଯଦି ଈଶ୍ୱରଙ୍କ ଭିନ୍ନ ଅନ୍ୟ କୌଣସି ପଦ୍ଧତି ତୁମେ ଅବଲମ୍ବନ କରିବାକୁ ଚାହୁଁଛ, ଅନ୍ୟ କୌଣସି ମାର୍ଗରେ ପରିଚାଳିତ ହେବାକୁ ଚାହୁଁଛ, ତାହେଲେ ଦୁଃଖ ଆସିବ ହିଁ ଆସିବ। ସେଠି କ'ଣ ଭଗବାନ ନଥିବେ? ଭଗବାନ ଥିବେ, ଗୁପ୍ତ ଭାବରେ ଥିବେ, ସହାୟତା କରୁଥିବେ। ଯେହେତୁ ତୁମେ ସଚେତନ ନଥିବ, ସେ ସହାୟତା ବିଷୟରେ ତୁମେ କିଛି ଜାଣିପାରିବ ନାହିଁ। ଯେତେବେଳେ ଆମେ ଦେଖିବା ଯେ କେହି ଜଣେ ସ୍ଥୂଳ ଭାବରେ ଆମ ସହିତ ଚାଲିଛନ୍ତି, ଆମକୁ ସବୁ ଦୁଃଖ କଷ୍ଟରୁ ଉଦ୍ଧାର କରିବା ପାଇଁକି ସେ ବଦ୍ଧପରିକର, ସେଠି ଦୁଃଖ ଆମକୁ ଆସିବ ନାହିଁ। ପିଲାଟିଏ ତା ମା ସାଙ୍ଗରେ ରହିଛି, ଶାବକଟିଏ ତାର ମା ସାଙ୍ଗରେ ଜଙ୍ଗଲରେ ବୁଲୁଛି। ଯେପର୍ଯ୍ୟନ୍ତ ମା ତା ପାଖରେ ଅଛି, ସେ ପର୍ଯ୍ୟନ୍ତ ତାର ଗୋଟେ ବଡ଼ ଆଶ୍ୱାସନା ଅଛି ଯେ ତା ଜୀବନରେ କୌଣସି ବିପଦ ଆସିବ ନାହିଁ। ବିପଦ ଆସିପାରେ, ଭୟଙ୍କର ବନ୍ୟଜନ୍ତୁମାନଙ୍କର ଆକ୍ରମଣ ଘଟିପାରେ, କିନ୍ତୁ ସେ ଜାଣୁଛି ଯେହେତୁ ମା ତା ପାଖରେ ଅଛି, ମା ନିଶ୍ଚୟ ସହାୟତା ପ୍ରଦାନ କରିବ ଏବଂ ନିରାପଦରେ ସେ ଜଙ୍ଗଲରେ ବିଚରଣ କରିପାରିବ। ଠିକ୍ ସେଇଭଳି ଭାବରେ ଯଦି ଆମେ ଭଗବାନଙ୍କୁ ବାଛିବା, ଯଦି ଆମେ ଦିବ୍ୟ ଜନନୀଙ୍କୁ ଆମ ଜୀବନର ଲକ୍ଷ୍ୟ ବୋଲିକି ଗ୍ରହଣ କରିନେବା, ତାହେଲେ ସିଏ ଆମକୁ ପଥ ପ୍ରଦର୍ଶନ କରି ନେଇ ଚାଲିଯିବେ। ଆମ ପାଖେ ପାଖେ ଥିବେ, ତାଙ୍କ ମୁଖ ଦର୍ଶନ କରିପାରୁଥିବା, ତାଙ୍କ ନିର୍ଦ୍ଦେଶନାମାକୁ ଆମେ ସ୍ପଷ୍ଟ ଭାବରେ ଅନୁପାଳନ କରିପାରୁଥିବା। ତେଣୁ ଯେଉଁ ପଥଟି ଆମେ ବାଛିବା, ତାହା ଦେବତାର ପଥ ହୋଇପାରେ, ତାହା ରାକ୍ଷସର ପଥ ହୋଇପାରେ, ଏବଂ ଯେଉଁ ପଥଟି ବାଛିବା, ସେ ପଥର ସମସ୍ତ ମାଧୁର୍ଯ୍ୟ ବା ସମସ୍ତ ଯନ୍ତ୍ରଣା ଆମ ଭାଗ୍ୟର ବୋଲିକି ଆମେ ଗ୍ରହଣ କରିପାରିବା। ତେଣୁ ଭଗବାନଙ୍କର ଆଶ୍ରିତ ଯେଉଁମାନେ, ନିଶ୍ଚିତ ଭାବରେ ଭଗବାନ ସେମାନଙ୍କୁ ସୁନ୍ଦର ଭାବରେ ରକ୍ଷା କରିବେ, ଉଦ୍ଧାର କରିବେ ଏବଂ ଲକ୍ଷ୍ୟରେ ଉପନୀତ କରାଇବେ। ବନ୍ଦେ ମାତରମ୍।